ରେକର୍ଡ ହାସଲ କରିଛି ସ୍ମାର୍ଟଫୋନ୍ ଆପଲ। $1 ବିଲିୟନ ମୂଲ୍ୟର ସ୍ମାର୍ଟଫୋନ୍ ବିଦେଶକୁ ରପ୍ତାନ ହୋଇଛି। ବିଦେଶକୁ ଫୋନ୍ ରପ୍ତାନ ନେଇ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି ଆପଲ। ବିଜନେସ୍ କମ୍ପିଟିସନ ଭିତରେ କିଏ ଆଗରେ ରହେ ତ ପୁଣି କିଏ ପଛରେ ରହିଥାଏ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସାଧାରଣ କଥା। ତେବେ କିଛି ପ୍ରତିଦ୍ୱନ୍ଦିତା ମଧ୍ୟରେ କିଏ ପୁରୁଣା ରେକର୍ଡ ବଜାଇ ରଖେ ତ ପୁଣି କାହାର ନୂଆ ରେକର୍ଡ ତିଆରି ହୁଏ। ତେବେ ବର୍ତ୍ତମାନ ଆପଲ ଏବଂ ସାମସଙ୍ଗ ଭାରତରୁ ବିଦେଶକୁ ମୋବାଇଲ ଫୋନ୍ ରପ୍ତାନୀ କରିବାରେ ପ୍ରମୁଖ କମ୍ପାନୀ ଭାବେ ଉଭା ହୋଇଛନ୍ତି। ଏପରିକି ସରକାରୀ ସୂଚନା ଅନୁସାରେ 2022 ନଭେମ୍ବରରେ ଆପଲ ପ୍ରମୁଖ ମୋବାଇଲ ଫୋନ୍ ରପ୍ତାନୀ ଭାବେ ସାମସଙ୍ଗକୁ ପଛରେ ପକାଇ ଦେଇଥିବା ବେଳେ ଡିସେମ୍ବରରେ ମଧ୍ୟ ଆପଲ $1 ବିଲିୟନ ମୂଲ୍ୟର ମୋବାଇଲ ଫୋନ୍ ବିଦେଶକୁ ରପ୍ତାନ କରିଛି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅନ୍ତରାଷ୍ଟ୍ରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଆପଲ ନିକଟରେ ଏକ ବିରଳ ରେକର୍ଡ ହାସଲ କରିଛି। ଏପରିକି କମ୍ପାନୀ ଗୋଟିଏ ମାସରେ ଭାରତରୁ ପ୍ରାୟ $1 ବିଲିୟନ ଅର୍ଥାତ୍ 8,100 କୋଟି ଟଙ୍କାର ମୂଲ୍ୟର ସ୍ମାର୍ଟଫୋନ୍ ବିଦେଶକୁ ରପ୍ତାନ କରିଛି। ବିଶେଷ କରି ଆଇଫୋନ୍ ନିର୍ମାତା ଆପଲ 2022 ଡିସେମ୍ବରରେ ଏହି ବିରଳ ଉପଲବ୍ଧି ହାସଲ କରିଥିବା ଆପଲ ପକ୍ଷରୁ କୁହାଯାଇଛି। ସେହିଭଳି ଭାରତର ସ୍ମାର୍ଟଫୋନ୍ ଉଦ୍ୟୋଗଗୁଡ଼ିକ 2022 ଡିସେମ୍ବରରେ ପ୍ରାୟ 10,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ମୋବାଇଲ ଫୋନ୍ ରପ୍ତାନୀ କରିଛି। ଅପରପକ୍ଷରେ ଆପଲ ଆଇଫୋନ୍ 3 ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ୱିଷ୍ଟର୍ନ, ଫକ୍ସକନ୍ ଏବଂ ପେଗାଟନ୍ କଣ୍ଟ୍ରାକ୍ଟ ଆଧାରରେ ନିର୍ମାଣ କରୁଛନ୍ତି। ଏପରିକି ଭାରତରେ ଆପଲ ଆଇଫୋନ୍ର 12, 13, 14 ଏବଂ 14 ପ୍ଲସ୍ ମଡେଲ ଉତ୍ପାଦନ ଏବଂ ରପ୍ତାନୀ ହେଉଛି। ଏହି ତିନି ମ୍ୟାନୁଫ୍ୟାକ୍ଚରଙ୍କୁ ଛାଡ଼ି କିଛି ଛୋଟମୋଟ ଭାରତୀୟ କମ୍ପାନୀ ମଧ୍ୟ ଭାରତରୁ ଆଇଫୋନ୍ ରପ୍ତାନୀ କରୁଛନ୍ତି। ସେହିପରି ଫକ୍ସକନ୍ ଏବଂ ପେଗାଟନ୍ର କାରଖାନା ତାମିଲନାଡୁରେ ଥିବାବେଳେ ୱିଷ୍ଟର୍ନର ଫାସିଲିଟି କର୍ଣ୍ଣାଟକରେ ରହିଛି। ଏହିସବୁ ଆଇଫୋନ୍ ନିର୍ମାତା ସରକାରଙ୍କ ସ୍ମାର୍ଟଫୋନ୍ ପ୍ରଡକ୍ସନ ଲିଙ୍କ୍ଡ ଇନିସିଏଟିଭ୍ ଯୋଜନାରେ ସାମିଲ ହୋଇଛନ୍ତି। Bureau report, Rising Odisha.